ପିସିସି ଶୃଙ୍ଖଳା କମିଟି ବୈଠକ ନିଷ୍ପତ୍ତି ନେଇ ଶ୍ରୀକାନ୍ତ କହିଛନ୍ତି, ସେ କେବେ ଖଣି ଚୋରି କରିନାହାନ୍ତି କି କୋର୍ଟରେ ଭର୍ତ୍ସିତ ହୋଇନାହାନ୍ତି। ଦଳ ବିରୋଧରେ ନୁହେଁ, କେବଳ ଖଣି ପ୍ରସଙ୍ଗରେ କହିଛି। ଏଆଇସିସି କି ପିସିସି ଶୃଙ୍ଖଳା କମିଟି ଯାହା ପଚାରିବ ତାର ଉତ୍ତର ରଖିବେ।
ବିଶୃଙ୍ଖଳା କ'ଣ କରିଛି ମୁଁ ଜାଣିନାହିଁ। ଯଦି ଏଆଇସିସି ଏ ସମ୍ପର୍କରେ ମୋତେ କିଛି ପଚାରେ, ତାହେଲେ ମୁଁ ନିଶ୍ଚୟ ତା ଜବାବ ଦେବି। ଖଣି ଚୋରି ତ ମୁଁ କରିନି କି ଲାଞ୍ଚ ଦେଇ ଓଡ଼ିଶା ହାଇକୋର୍ଟ ଦ୍ୱାରା ଭର୍ତ୍ସିତ ହେଇନି।
ପାଣିପାଗ ଖବରକୁ ଆସିବା। ଆସନ୍ତା 15ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାର ଗତିପଥ ଆନ୍ଧ୍ରପ୍ରଦେଶ ଆଡ଼କୁ ରହିଥିବାରୁ ଏହାର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ଫଳରେ ଦକ୍ଷିଣର ବର୍ଷା ରହିବ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପାଗ କୋହଲା ରହିବା ସହିତ କାଁ ଭାଁ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ଏପଟେ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି।
अभी ୱେଲ ମାର୍କ ଲୋ ପ୍ରେସର ଏରିଆ है, ये है South East Bay and adjoining Equatorial Indian Ocean में, ठीक है। तो ये उड़ीसा से बहुत दूर में है, ठीक है। नेक्स्ट 24 आवर्स में डिप्रेशन बन सकता है सेम उसी एरिया में, और ये 48 आवर्स में डीप डिप्रेशन हो सकता है। और इसका मूवमेंट नेक्स्ट 72 आवर्स तक हमारा Andhra Pradesh coast and adjoining Tamil, South Andhra Pradesh adjoining Tamil Nadu coast का तरफ टुवर्ड्स इसमें होगा, ठीक है। तो इसका इफेक्ट उड़ीसा में अभी तक जो है जब बहुत ज़्यादा कुछ नहीं है।